ପୁରୀ ଜିଲ୍ଲା ନିମାପଡ଼ା ଜୁନିୟର ମହାବିଦ୍ୟାଳୟର ଛାତ୍ରୀ ରୂପାଲି ଓଝା କାନ ଅପରେସନ ପାଇଁ ଗତ ମାସ 13 ତାରିଖରେ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ବୁଲୁ ନାୟକଙ୍କ ଅବହେଳା ଯୋଗୁଁ ରୂପାଲିର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଡାକ୍ତର ବୁଲୁ ନାୟକଙ୍କ ବିରୋଧରେ ଭୁବନେଶ୍ୱର ଭରତପୁର ଥାନାରେ 13 ତାରିଖରେ ଅଭିଯୋଗ ବି କରାଯାଇଥିଲା। ପୋଲିସ ପଦକ୍ଷେପ ନେଉନଥିବାରୁ ପରିବାର ଏବଂ ସହପାଠୀମାନେ ରାଲି ଦ୍ୱାରା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନିମାପଡ଼ା ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଡାକ୍ତର ବୁଲୁ ନାୟକଙ୍କୁ ଗିରଫ କରିବା ସହିତ ତାଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ଦାବି କରାଯାଇଛି।
ଆପଣ ପରିଚୟଟା?
ମୋ ନାଁ ପ୍ରଶାନ୍ତ କୁମାର ଓଝା, ମୁଁ ରୂପାଲିର ଦାଦା।
କ'ଣ କହିବେ, ଆକ୍ଚୁଆଲି ଯେଉଁ ଭରତପୁର ଥାନାରେ ଆପଣ ଏଫଆଇଆର୍ ଦେଇଥିଲେ, ଆପଣଙ୍କ କଥା କ'ଣ ଶୁଣୁଛନ୍ତି ନା ଶୁଣୁନାହାନ୍ତି ସେମାନେ?
ନା, ଏପର୍ଯ୍ୟନ୍ତ ତାଙ୍କୁ 13 ତାରିଖ ଦିନ ଝିଅର ଡେଥ୍ ହେଲା ପରେ ଆମେ ସନ୍ଧ୍ୟା 7:30 ସମୟରେ ଭରତପୁର ଥାନାକୁ ଯାଇଥିଲୁ। ଆଇଆଇ ସାର୍ଙ୍କ ସହିତ କଥା ହେଲା ପରେ ଆମେ ସେ ଏଫଆଇଆର୍ଟା ଦେଲୁ। ସେମାନେ କହିଲେ ଆମେ ତଦନ୍ତ କରିବୁ। ଏପର୍ଯ୍ୟନ୍ତ ସୁଦ୍ଧା 13 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଆଉ ଯେହେତୁ ତା'ର ପୋଷ୍ଟମର୍ଟମ 14 ତାରିଖ ଦିନ ଦିନ 1 ବେଳେ ଏମ୍ସରେ କରାଯାଇଥିଲା, ତେଣୁକରି ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ରିପୋର୍ଟ ଆସିବ। ତେଣୁକରି ଆମେ ଏତିକି ରାଜ୍ୟପାଳଙ୍କ ଆଉ ମୁଖ୍ୟମନ୍ତ୍ରୀ, 5T ସଚିବଙ୍କ ପାଖକୁ ଏତିକି ନିବେଦନ କରୁଛୁ, ଆମର ଝିଅକୁ ନ୍ୟାୟ ମିଳିବା ସହିତ ଡକ୍ଟର ବୁଲୁ ନାହକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ କି ବୁଲୁ ନାହକ ମୋ ଝିଅକୁ କହିଥିଲେ ଯେ ଫେବୃଆରୀ ମାସରେ ମୁଁ ଗଲାବେଳେ ମୋତେ ମାର୍ଚ୍ଚ 11 ତାରିଖ ଟାଇମ୍ ଦେଇଥିଲେ। କହିଥିଲେ ଯେ ସାଧାରଣ କାନ ଅପରେସନଟା ଅଛି, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ମୋ ଝିଅକୁ ନେଇକି ମୁଁ 11 ତାରିଖ ଦିନ ଆଡ଼ମିସନ୍ କଲି। ସେମାନେ ସଣ୍ଡେ ଦିନ ରାତିରେ କହିଲେ ଯେ ଯାଇକରି ସୋମବାର ଦିନ 8ଟା ବେଳକୁ ନେବେ। କିନ୍ତୁ 8ଟା ବେଳକୁ ନେବେ ବୋଲି କହିକି 12:45ରେ ଓଟି ଝିଅ ଓଟି ଗଲା। ଆଉ ଓଟିରୁ ବାହାରିକି ଡକ୍ଟରମାନେ ମୋତେ 2:10ରେ କହୁଛନ୍ତି ତାର ଟିକେ ହାର୍ଟବିଟ୍ ବଢ଼ିଯାଇଛି। ମୁଁ କହିଲି ସାଧାରଣ କାନ ଅପରେସନରେ ତାର ଓଟି ହାର୍ଟବିଟ୍ କ'ଣ ପାଇଁ ବଢ଼ିଲା? ତାର ବିପି ଚେକ୍ କରିଥିଲେ, ସବୁ ନର୍ମାଲ୍ ଥିଲା। ବର୍ତ୍ତମାନ ପାଇଁ ଆମେ ତାକୁ ସର୍ଭାଇଭ୍ କରିସାରିଲାଣୁ, ଏବେ ଅଧିକା ଟ୍ରିଟମେଣ୍ଟ ପାଇଁ ଆମେ ସର୍ଜିକାଲ ଆଇସିୟୁକୁ ନେବୁ। ମୁଁ କହିଲି ଠିକ୍ ଅଛି, ଆଣିକି ଆସନ୍ତୁ। ତାପରେ ସେମାନେ 3:30 ବେଳକୁ, 2:10ରେ କହିଲେ, 3:30ରେ ସର୍ଜିକାଲ ଆଇସିୟୁକୁ ନେଇକି ଗଲେ। ସର୍ଜିକାଲ ଆଇସିୟୁକୁ ନେଇଗଲା ଟାଇମ୍ରେ ମୁଁ ତା ଗୋଡ଼ ଆଉ ହାତ ଭେନ୍ ଚେକ୍ କରିଥିଲି। ସେଇ ଟାଇମ୍ରେ ତାର କୌଣସି ଭେନ୍ ଚାଲୁନଥିଲା। ମୋତେ ଡାଉଟ୍ ଲାଗିଲା ଯେ ମୋ ଝିଅ ଆଉ ନାହିଁ। ମୁଁ ତାକୁ ତାର ଭିତରେ ବି ପଚାରିଥିଲି ଯେ ମୋ ଝିଅ ବର୍ତ୍ତମାନ ପାଇଁ ଅଛି କି ନାହିଁ। ସେ କହିଲେ ନାହିଁ, ଆପଣ 7 ଦିନ ପରେ ତାକୁ ଡିସଚାର୍ଜ କରି ଘରକୁ ନେଇପାରିବେ। ତାପରେ 4:30 ବେଳକୁ ମୋତେ ଡାକିକି ସର୍ଜିକାଲ ଆଇସିୟୁ ଭିତରେ କହୁଛନ୍ତି ଯେ ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣୁ, ତାର ହାର୍ଟବିଟ୍ ଆଉ କାମ କରୁନି। ମୁଁ କହିଲି କ'ଣ ଆପଣ ମାନେ କେଉଁ ପ୍ରକାର ଡକ୍ଟର ହେଇଛନ୍ତି? ଇଏନ୍ଟି ଗୋଟେ ସାଧାରଣ ଅପରେସନରେ ଏମିତି ଗୋଟେ ଝିଅ ମୋର ଚାଲିଯିବ। ମୁଁ ଆଣିଥିଲି ଅପରେସନ୍ କରିବା ପାଇଁ, ଠିକ୍ କରିକି ନେବା ପାଇଁ, କିନ୍ତୁ ଏମିତି ହୋଇଯିବ ବୋଲେ ମୁଁ ତ କେବେ ଆଶା କରିନଥିଲି। ତାପରେ ମୁଁ କହିଲି ଠିକ୍ ଅଛି। ସେମାନେ ତା ଛାତିକି ପ୍ରେସ୍ କଲେ। ଛାତିକି ପ୍ରେସ୍ କଲା ପରେ କହିଲେ ଏତିକି ହାର୍ଟବିଟ୍ ଚାଲୁଛି, ଆଉ ଚାଲୁନି। ମୁଁ କହିଲି ତା ଭେଣ୍ଟିଲେଟରଟା ଖୋଲି ଦିଅନ୍ତୁ। ଭେଣ୍ଟିଲେଟର ଖୋଲିଦେଲା ପରେ ଝିଅର ହାର୍ଟବିଟ୍ ଚାଲୁନି ଟୋଟାଲ। ଗ୍ରାଫ୍, ଇସିଜି ଇଏ ରିପୋର୍ଟଟା ପୁରା ନର୍ମାଲ୍ ହେଇଗଲା। ମୁଁ କହିଲି ମୋ ଝିଅ ବର୍ତ୍ତମାନ ପାଇଁ ଓଟିରୁ ହିଁ ଯାଇଛି ହେରି, ତୁମେ ମାନେ ଏଇଠି ଆଣି ପ୍ରହସନ କରୁଛ। ତେଣୁ ଡକ୍ଟରଙ୍କ ସହିତ ମୋର ଯୁକ୍ତି ହେଲା।
ଭାବୁଛନ୍ତି ସେ ପଇସା ପାଇଁ ଆପଣଙ୍କ ହାତରେ ଖେଳୁଥିଲେ?
ପଇସା ପାଇଁ କିଛି ଖେଳୁନାହାନ୍ତି, କିନ୍ତୁ ମୋ ଝିଅର ରଙ୍ଗ ଟ୍ରିଟମେଣ୍ଟ ଯୋଗୁଁ ଝିଅ ଯାଇଛି। ଏଥିରେ କିନ୍ତୁ ଝିଅ କାନ, ସାଧାରଣ କାନ ଅପରେସନରେ ଆଜି ପର୍ଯ୍ୟନ୍ତ ମେଡ଼ିକାଲ ହିଷ୍ଟ୍ରିରେ ନାହିଁ ଯେ କୌଣସି ପେସେଣ୍ଟ ଡେଥ୍ ହେବା। କେବଳ ମୋ ଝିଅର ଭୁଲ ଅପରେସନ୍ ଯୋଗୁଁ ମୋ ଝିଅ ଯାଇଛି। କାରଣ 2021 ଜୁଲାଇ ମାସରେ ଆଉ ଗୋଟେ ଅପରେସନ୍ କାନରେ ସେଇଠି କରାହେଇଥିଲା, ସେଇ ସମ୍ ହସ୍ପିଟାଲରେ କରାହେଇଥିଲା, କିନ୍ତୁ ଗୋଟେ ସେକେଣ୍ଡ ଅପରେସନ୍ ଥିଲା। ସାଧାରଣ କାନ ଅପରେସନ୍ ମୋ ଝିଅ ଆଜି ଯାଇଛି। ମୁଁ ତେଣୁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳିବା ସହିତ ଡକ୍ଟର ବୁଲୁ ନାହକ ଓ ସମ୍ ହସ୍ପିଟାଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟିଥିଲା ଯେ ତାର ଗୋଟେ ଛୋଟିଆ ମାଇନର କାନ ଅପରେସନ୍ ଥିଲା, ତ ସେଥିପାଇଁ ସେ ସମ୍ ହସ୍ପିଟାଲକୁ ଯାଇଥିଲା। ତ ସେଠି ଗଲା ପରେ ମେଡ଼ିକାଲର ବଡ଼ ବଡ଼ ପ୍ରଫେସର ମାନେ କହିଥିଲେ ଯେ ଛୋଟିଆ ଅପରେସନ୍ ଘଣ୍ଟାକ ଭିତରେ ହେଇଯିବ। ବଟ୍ 4 ଘଣ୍ଟା ଧରି ରଖିଥିଲେ। କିନ୍ତୁ ତାଙ୍କୁ ପଚାରିଲା ପରେ ସେ କହିଥିଲେ ଯେ ଆମ ସାଙ୍ଗ ଆଉ ନାହିଁ। ତ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ବୁଲୁ ନାୟକ, ଯିଏ ଇଏନ୍ଟି ବିଭାଗର ପ୍ରମୁଖ ବିଭାଗର, ସେ ହିଁ ଅପରେସନ୍ କରାଇଥିଲେ। ତ ଆମେ ଚାହୁଁଛୁ ତାଙ୍କ ଲାଇସେନ୍ସ ରଦ୍ଦ କରିବା ସହିତ ତାଙ୍କୁ ଆଜୀବନ କାରାଦଣ୍ଡ ହେଉ। ଯଦି ଏମିତି ନ ହୁଏ ତ ଆମ ସାଙ୍ଗ ରୂପା ପରି ଆଉ ବହୁତ ନିରୀହ ଜୀବନ ଯାଇପାରେ।
ଆଜି ଯେଉଁ ଆପଣ ନ୍ୟାୟ କହିଛନ୍ତି, ତହସିଲଦାର ଆସିଛନ୍ତି ଦାବି ଦେବା ପାଇଁ, ଭାବୁଛନ୍ତି ଆପଣଙ୍କ କଥା ସେ ରଖିବେ ବୋଲି?
ଯଦି ନ ରଖିବେ ତ ଆମେ ଆହୁରି ଏମିତି ଆନ୍ଦୋଳନ କରିବୁ। ତ ଆମକୁ ନ୍ୟାୟ ମିଳିବା ଦରକାର। ଯଦି ଏମିତି ନ୍ୟାୟ ନ ମିଳିବେ, ଜନତା ଯଦି ଆମ ସହାୟତା ନ କରିବେ, ତ ଯେଉଁମାନେ ବି ଦେଖୁଛନ୍ତି ତ ତାଙ୍କର ବି ଝିଅ ହେଇଥାଇପାରେ, ତ ତାଙ୍କର ବି କୌଣସି ପରିସ୍ଥିତି ହେଲେ ତାଙ୍କର ଝିଅମାନଙ୍କର ବି ଜୀବନ ଯାଇପାରେ। ତ ସେଥିପାଇଁ ଏଥିପାଇଁ ଗୋଟେ ଡକ୍ଟରମାନଙ୍କୁ ଉଚିତ ଶିକ୍ଷା ଦରକାର।
ଆପଣଙ୍କ ପରିଚୟଟା?
ମୁଁ ରୂପାଲିର ବାପା।
ଦେଖନ୍ତୁ, କ'ଣ ଆଜି ଶୋଭାଯାତ୍ରା କରୁଛନ୍ତି, କ'ଣ ଝିଅ ସାଙ୍ଗରେ କ'ଣ ଆପଣ ନ୍ୟାୟ?
ମୋ ଝିଅକୁ 11 ତାରିଖ ଦିନ ନେଇକି ଯାଇଥିଲି ସମ୍ ହସ୍ପିଟାଲକୁ। 12 ତାରିଖ ଦିନ ଅପେକ୍ଷା କଲା, 13 ତାରିଖ ଦିନ ଅପରେସନ୍ ହେଲା। ଓଟି ଭିତରେ ମୋ ଝିଅକୁ ଡାକ୍ତର ଅବହେଳାରୁ ମୋ ଝିଅକୁ ମରିଯାଇଛି।
ଆମେ ସମ୍ପୂର୍ଣ୍ଣ ଦାୟୀ କରୁଛୁ ଡାକ୍ତର ଆଉ ତା ଟିମ୍ ଆଉ ସମ୍ପୂର୍ଣ୍ଣ ସମ୍ ହସ୍ପିଟାଲର କର୍ମଚାରୀ ଉପରେ।
କ'ଣ ନେଇକି ଏ ନେଇ କୋଉଠି କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲୁ ଭରତପୁର ଥାନାରେ। ସେମାନେ ତା ପରଦିନ ପୋଷ୍ଟମର୍ଟମ ରିପୋର୍ଟ ଦେବେ, ପୋଷ୍ଟମର୍ଟମ କରିବାକୁ ପଠାଇଲେ ଏମ୍ସରେ। ଆଉ ଆଜି ପର୍ଯ୍ୟନ୍ତ, ଆଜିକି 22 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନି। ଆମେ ପଚାରିଲା କ'ଣ, ସେମାନେ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରୁଛି।
ଯୋଉ ଝିଅର କ'ଣ ହେଇଥିଲା ଆପଣ?
ଝିଅର କାନକୁ ଟିକେ କମ୍ ଶୁଭୁଥିଲା, ସେଥିପାଇଁ ଗୋଟେ ନର୍ମାଲ ଅପରେସନରେ ମୋ ଝିଅ ଡେଥ୍ କରିଛି ଓଟି ଭିତରେ।
ସେ କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କରିଥିଲେ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେଇଥିଲା।
ମାଗଣାରେ କରିଥିଲେ?
ହଁ।
ପଇସା ଫଇସା କିଛି ଦାବି କରିନାହାନ୍ତି?
ପଇସା ଫଇସା କିଛି ଆମକୁ କହିନାହାନ୍ତି।
କ'ଣ ଡକ୍ଟରଙ୍କୁ ଯେତେବେଳେ ଆପଣ ପଚାରିଲେ, ସେ କ'ଣ କହିଲେ? ଝିଅର କେମିତି ମୃତ୍ୟୁ ହେଇଛି ବୋଲି କହିଲେ?
ଝିଅର ସାନ ଭାଇ କୋଶ୍ଚିନ୍ କରିବା ଭିତରେ ସେ କହିଲା ଯେ ଟିକେ ଟିକେ ଅବହେଳାରୁ, ମୋ ଅବହେଳାରୁ ଏମିତି ଟିକେ ଭୁଲ ହେଇଗଲା।
ମାନେ
ଡକ୍ଟର ବୁଲୁ ନାଗ କହିଲା।
ଡକ୍ଟର ଆପଣଙ୍କୁ ଏ ଷ୍ଟେଟମେଣ୍ଟ?
ଏ ଷ୍ଟେଟମେଣ୍ଟ ଦେଲେ, ଯାହାକି ଆମେ ସେଟା ରେକର୍ଡ଼ କରିପାରିନଥିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ମିଳୁ।
କ'ଣ କହିଲେ ନ୍ୟାୟ ପାଇବେ?
ଡାକ୍ତରକୁ ସଜା ମିଳିବ ନା ମୋ ଝିଅକୁ ନ୍ୟାୟ ମିଳିବ? ଡାକ୍ତର ସଜା ମିଳିଲେ ମୋ ଝିଅକୁ ନ୍ୟାୟ ପାଇବ।
ଆଜି ଯେଉଁ କରୁଛନ୍ତି
ସେ ରାଜ୍ୟପାଳଙ୍କୁ ଲିଖିତ ଆକାରରେ ଆମେ ଜଣାଉଛୁ ତହସିଲଦାରଙ୍କ ମାଧ୍ୟମରେ। ମୋ ଝିଅ ବି ପାଠ ପଢ଼ୁଥିଲା, +2 ଅଟୋନମସ୍ କଲେଜରେ ପଢ଼ୁଥିଲା, +2 ଫାର୍ଷ୍ଟ ଇୟର୍।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।